ସମସ୍ତଙ୍କୁ ଆପଣମାନଙ୍କର ମାନେ କାଳିଆ ଆପଣମାନଙ୍କର ନିଜର ଭାଇଟେ ନମସ୍କାର। ମୋତେ ଟିକେ ଆଶୀର୍ବାଦ ଦିଅନ୍ତୁ। ଯାତ୍ରା କଥା ଯେଉଁ କହିଲେ, କାଲି ତ ହାଉସଫୁଲ୍ ଥିଲା ରସୁଲଗଡ଼ରେ, ଫୁଲ୍ ହାଉସଫୁଲ୍। ଆଜି ବି ହାଉସଫୁଲ୍ ସେଇ ବହି ହେଉଛି, କଟି କଟି ଡବଲ କଟି। ଏ ବର୍ଷ ବୋଧେ ଏଇଟା ଭୟଙ୍କର ନାଟକ ଆଉ ପୁରା ବିରାଟ କୋହଲି ଟିମ୍। ଯେଉଁ ରଙ୍ଗମହଲ ଆମର ଯିଏ ଓନର୍ ଅଛନ୍ତି, ଆମର ମାଲିକ ସତ୍ୟ ବାବୁ, ସିଏ ଯେଉଁ ନେଇଛନ୍ତି ସବୁ ପ୍ଲେୟାରମାନଙ୍କୁ, ସବୁ ପୁରା ମାନେ ଏ କ୍ଲାସ୍ ପ୍ଲେୟାର, ମାନେ ସବୁ ଖେଳ ବଢ଼ିଆ। ହୁଁ, ଗନ୍ଧେଇବ ତ ନିଶ୍ଚୟ ଅଛି। ଆ ଦେହରେ ବି କିଛି ଦର୍ଶକଙ୍କର ମାନେ ଥିଲା ଯେ କାଳିଆ ଭାଇର ଧନ ତମେ ପାଡ଼ି ଦେଇଛଟା ବଡ଼ ଭାଇରାଲ୍ ଥିଲା। ଆମର ଯିଏ ରାଇଟର ସାର୍ ବି ଲେଖିଛନ୍ତି ଆ ଦେହରେ, ମୋର ବି ଅଛି, ଆପଣମାନଙ୍କୁ ସେ ଖୋରାକ ବି ଦେବି। ନାଇଁ, ଏଇଠି ଏ ଭିତରକୁ ପଳେଇଲେ ସେଇଟା ଉଲ୍ଟା ହେଇଯାଉଛି, ମାନେ ବାସୁଛି। ମାନେ ଦର୍ଶକମାନଙ୍କୁ ଭଲ ପାଇବା ହେଲେ ସବୁ ବଢ଼ିଆ। ଭାଇ, ମୁଁ ଗୋଟେ କଥା ବୁଝିପାରୁନି, ଏଇଟା ଯାତ୍ରା ପାର୍ଟି ନା ନନ୍ଦନକାନନ? ଆପଣ ଯେଉଁ କହୁଛନ୍ତି ସାପ ଆଣିବେ, ସାପ ନନ୍ଦନକାନନରେ ରହିବା ଲୋକ, ତାକୁ ଆଣିକି ତୁମେ ପେଣ୍ଡାଲରେ ବୁଲେଇବ। ଅବଶ୍ୟ କିଏ କ'ଣ କାହାର ଥିଙ୍କିଙ୍ଗ ଥିବ, କେଉଁ ଭଳିଆ ଷ୍ଟୋରି ଥିବ, ଏ ଷ୍ଟୋରି ଯଦି ଚାହୁଁଥିବ ସାପ, ସେ ଜାଗାରେ ତ କିଛି କରିହେବନି। ଆଉ ରୋବୋଟ୍ କଥା ଯେଉଁ କହିଲେ, ଆମେ ସିନେମାରେ ବି ରୋବୋଟ୍ ହେଇଛି, ବାମନ ହେଇଛି, ମାନେ କେତେ କ'ଣ ପ୍ରକାର ହେଇଛି। ହୁଏତ କିଛି ଗୋଟେ ନୂଆ ଏକ୍ସପେରିମେଣ୍ଟ ଥିବ ରାଇଟର ଡାଇରେକ୍ଟର ସାର୍ଙ୍କର। 10-15 ବର୍ଷ ଏ ଲାଇନ୍ରେ କାମ କଲା ପରେ, ସିନେମା 50-60 ଉପରେ କଲା ପରେ, ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ତ ଏବେ ଆସିଲା, ସେ କଥା ଛାଡ଼ନ୍ତୁ, ଷ୍ଟେଜ୍ ଶୋ ଫେସ୍ ସବୁ କଲା ପରେ ଯେତେବେଳେ ମୁଁ ଯାତ୍ରାରେ ପହଞ୍ଚି, ଏ ମାହୋଲ ଗୋଟେ ଅଲଗା। ମାନେ ଯେତେବେଳେ ମଞ୍ଚରେ ଆମେ କରୁଛୁ ନା, ଆମର ହେଲା ଦୁଇଟା ଆଖି, ଯଦି 3000 ଅଡ଼ିଏନ୍ସ ଅଛି, 6000 ଆଖି ଆମ ଉପରେ। ଆଉ ଭାରି ବଢ଼ିଆ ଲାଗୁଛି। ସାଙ୍ଗେ ସାଙ୍ଗେ ଖରାପ ହେଲେ ଖରାପ କହିବେ, ଭଲ ହେଲେ ଭଲ କହିବେ, ସେଇଥିପାଇଁ ଭଲ ଲାଗୁଛି। ହୁଁ, ମାଇକିନା ପାଡ଼ିଲୁ ତ ପାଡ଼ିଲୁ, ଚାମୁଚେ ଖଣ୍ଡେ ହଗି ଦେଇଛୁ, ଗନ୍ଧେଇଲା। ମାଇକିନା, ଏଇଟା ଦିବାଲି ନା ଚଉଠି ରାତି? ମୁଁ ଚଉଠି କରିବି ନା ତୁ ମାଇକିନା ପାଡ଼ିବୁ ମୁଁ ଶୁଙ୍ଘିବି? ଗନ୍ଧେଇଲା। ନାଇଁ, ସେଇଟା ଦେଖନ୍ତୁ, ଏଇଟା ଖରାପ ଜିନିଷ ନୁହେଁ। ଗ୍ୟାସ୍ ପ୍ରୋବ୍ଲେମ୍ରେ ସମସ୍ତଙ୍କର ହୁଏ। କହିବାକୁ ଟିକେ ଧର ସଙ୍କୋଚ ଲାଗେ, ପାଡ଼ି ଦେଉଛ, ସେଇଟା ଆମେ ଆମ ପିଲାବେଳୁ ଶୁଣୁଛୁ, ସେଇଟା ସମସ୍ତଙ୍କ ଦେହରେ ଅଛି। ପାଡ଼ୁକୁ ନ କରିବ ହୀନିମାନ, ସେ ତ ତୁମ ନିଜର ସମାନ। ଆଜ୍ଞା। ନା, ମୋ ହିରୋଇନ୍ ସହିତ ମାନେ ଆମର ଯିଏ ହିରୋ ଅଛନ୍ତି କି ଆମର ଆଧରେ ଅଛନ୍ତି ପ୍ରତାପ ଭାଇ ଅଛନ୍ତି, ଆମର ଜୀବନ କବି ଅଛନ୍ତି, ମୁନୁ ପଣ୍ଡା ଅଛନ୍ତି, ରାଜବୀର ଅଛନ୍ତି, ବଡ଼ ବଡ଼ ଷ୍ଟାର ସବୁ ଅଛନ୍ତି। ଆମର କମେଡ଼ିରେ ଆମର କଟାକଟି ହେଉନି, ଆମର ଯୋଡ଼ାଯୋଡ଼ି ହେଉଛି, କିନ୍ତୁ ନାଟକରେ କଟାକଟି। ନା, ରିଏଲି କଟାକଟି କରିବା ସମୟ କାହିଁ? ଆମେ ତ ବର୍ତ୍ତମାନ ଏଇଠି ଦେଢ଼ ମାସ ହେଇଗଲା ପୁରା ସ୍କୁଲ ଆଖଡ଼ାଟା, ମାନେ ପୁରା ସ୍କୁଲ। ଆପଣ ପାଠ ଖାଲି ପଢ଼ି ଚାଲିବେ, ପଢ଼ିକି ରେଜଲ୍ଟ ବାହାରିବ। ବର୍ତ୍ତମାନ ଯେଉଁ ଆମର ଚାଲିଲା, ପାଠ ସରିଲା, ମାର୍କେଟକୁ ବାହାରିଲୁ। 100% ଆଜ୍ଞା, କାହିଁ କାଟିବନି? ଆମର ପୁରା ଟିମ୍ଟା ବା ବିରାଟ କୋହଲି ଟିମ୍, ସବୁ ଜୋସ୍ରେ ଅଛନ୍ତି, ସବୁ ୟଙ୍ଗ ମାସ୍। ସତ୍ୟବାବୁଙ୍କର ଏଇ ଯେଉଁ ଗୋଟେ ନୂଆ ପ୍ରକାର ପ୍ରୟାସ, ସବୁ ନୂଆ ଆଉ ଅଲଗା ପ୍ରକାର ନାଟକ ହେଉଛି। ମାନେ ଦେଖନ୍ତୁ, ମୁଁ ସିନେମାରୁ ଆସିଛି, ମୋ ଅଭିନୟ ଅଲଗା। ଜଣେ ଗାଁ ଡ୍ରାମାରୁ ଆସିଛି, ଶହ ଶହ ଡ୍ରାମା କରିଛି ଗାଁରେ, ତା ଅଭିନୟ ଅଲଗା। ଜଣେ ଯାତ୍ରାରେ ପ୍ରଫେସନାଲ୍ ରହିଛନ୍ତି, ତାଙ୍କ ଅଭିନୟ ଅଲଗା। ଏଇ ଯେଉଁ ତ୍ରିକୋଣୀୟ ଚିନ୍ତାଧାରାଟା ଆମର ବାବୁ ନେଇଛନ୍ତି, ସେଥିପାଇଁ ନାଟକ ହିଟ୍ ହେଉଛି। ଧୋନି ଆସନ୍ତୁ ଭାଇ, ଶୁଣ, ଯଦି ଟକରା ଟକରି ନାହିଁ, କମ୍ପିଟିସନ୍ ନାହିଁ, ସେ ମାର୍କେଟରେ ଖେଳିକି ଲାଭ କ'ଣ? ସେଠି ଯେତେବେଳେ ବିରାଟ କୋହଲି ଥିଲେ, ଏଠି ଧୋନି ଅଛି, ସବୁ ରହିବା ଦରକାର। କାହିଁକିନା ଆପଣମାନେ ଜାଣିଛନ୍ତି, ମୁଁ ତ ଯାତ୍ରାରେ ନୂଆ, କିନ୍ତୁ ରଙ୍ଗମହଲ ଲାଇଟ୍, ସାଉଣ୍ଡ, ତା ଷ୍ଟେଜ୍ ସବୁ ୱାନ୍ ପିସ୍, ମାନେ ବୋଧେ ଓଡ଼ିଶା ମାର୍କେଟରେ ଥିବ କି ନାହିଁ, ଏଇଟା ହେଉଛି କଥା। ଆଉ ହେଲେ ନାଟକ ଆଉ ଡ୍ୟାନ୍ସ ତ ବୋଧେ ଭୟଙ୍କର ଡ୍ୟାନ୍ସ। ମୁଁ ଭାବିଲି ଡ୍ୟାନ୍ସ ଦେଖିଲି ଯେତେବେଳେ ପ୍ରଥମେ ରଙ୍ଗମହଲ, ମୁଁ କହିଲି କିଏ ମରିଯିବ କି? ମୁଁ ଆଗରୁ କେବେ ରଙ୍ଗମହଲ ନାଟକ ଦେଖିନଥିଲି। ଗୋଟେ ଟୋକା କ'ଣ ଶୋଉଛି, ତାପରେ ପଥର ଫଥର ନ ଦେଇ ଶଳା ମାରୁଥିଲେ, ବାଡ଼ଉଛନ୍ତି ଯେ ସିଏ ପୁରା। ଆଜି କ'ଣ ଗୋଟେ ଦେଖିଲି ଗୀତରେ ତାର ମାର, ଲୁହା ତାର ସବୁ ଖଣ୍ଡିଆ ହେଇଯାଉଛି। ତା ପାଇଁ ମେଡ଼ିସିନ ବକ୍ସ ଥୁଆ ହେଇଛି, ସେ ତଳକୁ ଆଉଛି, ମେଡ଼ିସିନ ଲଗା ହେଉଛି, ପୁଣି ତା ପରଦିନ ଖଣ୍ଡିଆ ହେଉଛି। କେତେ ପ୍ରକାର ଜିନିଷ ଅଛି, ଏସବୁ ଜିନିଷ ଆଉ ଭଲ ଲାଗିବ ଦର୍ଶକ। ଶେଷରେ ମୁଁ ଏତିକି କହିବି, ମୋର ସମସ୍ତଙ୍କୁ ପ୍ରଣାମ। ଆପଣମାନେ ଆସନ୍ତୁ ଆଉ ଏ ବର୍ଷ ରଙ୍ଗମହଲକୁ ଭଲ ପାଇବା ପୁରା ଫୁଲ୍ ଦମ୍ରେ ଦିଅନ୍ତୁ। ଆଉ ରଙ୍ଗମହଲ ଏ ବର୍ଷ ଆପଣଙ୍କୁ ପୁରା ନୂଆ ଟେଷ୍ଟର ନାଟକ ଦେବ। ଆଉ ଆମର ଯେଉଁ ତିନି ଚାରି ଖଣ୍ଡ ନାଟକ ସରିଲାଣି, ସବୁ ଟପ୍ ନାଟକ, କେହି କାହାକୁ କମ୍ ନାହାନ୍ତି। ଏ ନାଟକ ବର୍ତ୍ତମାନ 2 ରାତି ହେଲାଣି, ଆମର ଦର୍ଶକମାନେ ଆମର ଭଗବାନ ହାଉସଫୁଲ୍ ଅଛନ୍ତି ଆଉ ମଜା ନେଉଛନ୍ତି। ଆଉ ଏତିକି ମୁଁ ଗ୍ୟାରେଣ୍ଟି ଦେବି, ଏ ନାଟକରେ ଆପଣ 12ରୁ 15 ଜାଗା ଆପଣ କାନ୍ଦିବେ, ଆପଣ ଯେମିତିଆ ହେଇଥାନ୍ତୁ। କାହିଁକିନା ମୁଁ ରିହର୍ସାଲରେ ନା, ହସେଇବା ପାର୍ଟ ଅଲଗା, ହସେଇବା ପାର୍ଟ ତ ହସେଇବନି, ଯେତିକି କାନ୍ଦିବେ ତା ତିନି ଗୁଣା ହସି ହସି ଯିବେ, ସେଇଟା କଥା ନୁହେଁ। କିନ୍ତୁ ଗ୍ୟାରେଣ୍ଟି ଦିଆଯିବ ଯେ 12-15 ଜାଗା ଆପଣ କାନ୍ଦିବେ, କାହିଁକିନା ରିହର୍ସାଲରେ ମୁଁ କାନ୍ଦିଛି। ଷ୍ଟୋରି ଏମିତି ଅଛି।
100%। ମୁଁ ବସି ରିହର୍ସାଲ୍ ଦେଖୁଥିଲି ନା, ସେତେବେଳେ ଦେଖୁଥିଲି, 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 ଷ୍ଟୋରି ଭିତରେ ପଶିଗଲେ ଲୁହ ଛାଁ ପଳେଇ ଆସିବ। ଲାଗିବ ଆମ ଘରେ ହେଇଛି କି, ମୋ ଭଉଣୀର ଏଇଆ ହେଉଛି କି, ମୋ ମାଆର ଏଇଆ ହେଉଛି କି, ଏଇଭଳିଆ ମାନେ ରିଏଲ୍ ଷ୍ଟୋରି, ସାମାଜିକ ନାଟକ ଯାହାକୁ କହନ୍ତି। ଆପଣମାନେ ଆସନ୍ତୁ, କୋଟି କୋଟି ଡବଲ କୋଟି ଏ ବର୍ଷ ଯେମିତି ଓଡ଼ିଶାରେ ନମ୍ବର ୱାନ୍ ହେଉ। ଜୟ ଜଗନ୍ନାଥ, ଜୟ ଯାତ୍ରା, ଜୟ ସତ୍ୟ ବାବୁ।